ଆପଣ କ'ଣ କହିବେ ଆମର ସିକ୍ୟୁରିଟି ଉପରେ, ଯେଉଁଟାକି ଗୋଟେ ଦାୟିତ୍ୱବାନ ହିସାବରେ ଏଇ ଜିନିଷ ଆପଣଙ୍କ ହଜିଯାଇଥିଲା, ଯେଉଁଟାକି ଆପଣ ଆଜି ଆପଣଙ୍କୁ ହ୍ୟାଣ୍ଡ ଓଭର କରାହେଉଛି ଆଜି? ଆପଣ କ'ଣ କହିବେ ଆମର ସିକ୍ୟୁରିଟି ଏଲ୍ ଆଣ୍ଡ କେ ସର୍ଭିସ୍ ପ୍ରତି? ଯେଉଁ ବାବୁ ଏଇ ବାବୁ ଥିଲେ।
ଷ୍ଟାଫକୁ ଏବେ ଏଇ ମ୍ୟୁଜିୟମର ଷ୍ଟାଫକୁ, ଯେହେତୁ ଏଇ ଜିନିଷଟା ହଜିଛି ଜଣଙ୍କର, ଆପଣ ବହୁତ ଗାଇଡାନ୍ସ ଟାଇପ୍ରେ ଏଇଟା କରିଦେଇଛନ୍ତି।
ଦାୟିତ୍ୱ ସହିତ।
ହଜିଥିଲା। ଏବେ ଆମେ ବହୁତ ମନ ଦୁଃଖ କରୁଥିଲୁ, ବହୁତ ଦୁଃଖିତ ବି ଥିଲୁ। ସିକ୍ୟୁରିଟି ଗାର୍ଡ଼ଙ୍କ ଯୋଗୁଁ ଆମେ ଆଜି ପାଇପାରିଲୁ ଆର୍ ଆମେ ବହୁତ ଗର୍ବିତ ଅନୁଭବ କରୁଛୁ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଚନ୍ଦନ। ତ ଫ୍ରେଣ୍ଡସ୍, ଆପଣଙ୍କୁ ମୋ ଚ୍ୟାନେଲ୍ ଏନ୍ କେ ଚନ୍ଦ୍ର ମୁଁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ଆଜି ବ୍ଲଗ୍ଟି ବନେଇବାର ମେନ୍ କାରଣ, ମେନ୍ ରିଜନ୍ ହେଉଛି କି ତ ଫ୍ରେଣ୍ଡସ୍, ଆମେ ଯେଉଁଦିନଠୁ ଡ୍ୟୁଟି କଲାଣୁ, ଗୋପବନ୍ଧୁ ମ୍ୟୁଜିୟମ୍ ଜାଣିଥିବେ। ତ ମୁଁ ଭିଡ଼ିଓ ବି ଅପଲୋଡ଼ କରୁଛି, କେଉଁ ଜାଗାରେ ଡ୍ୟୁଟି କରୁଛି, କ'ଣ କରୁଛି, ତ ସବୁ ତ ନିଶ୍ଚୟ ଦେଖୁଥିବେ। ତ ବହୁତ କମ୍ପ୍ଲେନ୍ ବି ଆସୁଛି କି ଠିକ୍ ସେ ଡ୍ୟୁଟି କରୁନାହାନ୍ତି, ସିକ୍ୟୁରିଟି ଭାଇମାନେ ଠିକ୍ ସେ ବିହେଭିୟର କରୁନାହାନ୍ତି, ଏମିତି ବହୁତ ସାରା କମ୍ପ୍ଲେନ୍ ଆସୁଛି। ଏମିତିକି ଗୋପବନ୍ଧୁଙ୍କ ମ୍ୟୁଜିୟମ୍ ନାଁରେ ବି ବହୁତ ସାରା କମ୍ପ୍ଲେନ୍ ଆସିଛି ଏଠି। ତ ସେସବୁ କମ୍ପ୍ଲେନ୍କୁ ଦୂର କରିବା ପାଇଁକା ମୁଁ ଭାବୁଥିଲି କ'ଣ ଏତେ କମ୍ପ୍ଲେନ୍, ଏତେ କମ୍ପ୍ଲେନ୍ ଆସିକି ପହଞ୍ଚୁଛି। ମୁଁ ବି ସେଇଟା କେବେ ଭାବୁନଥିଲି ଏତେ କମ୍ପ୍ଲେନ୍ କ'ଣ ପାଇଁ ଆସିକି ପହଞ୍ଚୁଛି। ତ ଫ୍ରେଣ୍ଡସ୍, ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ତ ଜାଣିଥିବେ, ତଥାପି ମୁଁ କହିନେଉଛି କି ଯେଉଁ ଗୋଟେ ଝିଅର ହେଉଛି ସୁନା କାନଫୁଲଟେ ହଜିଯାଇଥିଲା। ତ ସିଏ ଆସିକି କମ୍ପ୍ଲେନ୍ ଦେଲେ କି ଏ ସୁନା କାନଫୁଲଟା ମୋର ହଜିଯାଇଛି, କିନ୍ତୁ ଆମେ ତାକୁ ଖୋଜି ଖୋଜି ପାଉନି। ଏମିତିକି ଆମେ ସିସିଟିଭିରେ ବହୁତ ଚେକ୍ କଲୁ, ତଥାପି ପାଇଲୁନୁ ସୁନା କାନଫୁଲଟା ଆକ୍ଚୁଆଲି କେଉଁଠି ହଜିଛି ବୋଲି। ଆମ ମନ ବି ବହୁତ ଦୁଃଖ ହେଲା, ସେ ଝିଅଙ୍କର ବି ମନ ବହୁତ ଦୁଃଖ ହେଲା କି ସେ ପାଇଲେନି ଜିନିଷଟା। କାରଣ ସୁନା ଜିନିଷଟା ବି ଯାହାର ନାହିଁ ତାର ବି ହଜିଲେ ବି, ଆପଣଙ୍କର ବି ହଜିଲେ ଆପଣଙ୍କ ମନଟା ବି ନିଶ୍ଚିନ୍ତ ଦୁଃଖ ହେବ। ତ ସେଥିପାଇଁକା ସିଏ ଆମେ ତାଙ୍କର କଣ୍ଟାକ୍ଟ ନମ୍ବର ବି ରଖିଥିଲୁ କି ଯଦି ଆମେ ପାଇବୁ ତାଙ୍କ ଜିନିଷଟା, ତ ନିଶ୍ଚିନ୍ତ ତାଙ୍କୁ ଫେରେଇ ଦେବୁ ବୋଲି। ତ ସିଏ ବହୁତ ମନ ଦୁଃଖ କରିକି ଯାଇଥିଲେ କି ଭାବିଥିଲେ କି ସୁନା ଜିନିଷଟା ପାଇଲେ କିଏ ଦେବ। ତ ଫ୍ରେଣ୍ଡ, କିନ୍ତୁ ଆମେ ସେମିତି କେହି ବି କିଛି ନୁହଁ। ଆମ ଷ୍ଟାଫ୍ ମାନେ ସବୁଠୁ ବହୁତ ଭଲ, ଭଲ ସେ ଡ୍ୟୁଟି କରନ୍ତି। ଯେଉଁମାନେ ବି ତାଙ୍କ ନାଁରେ ବି ଖରାପ ମାନେ ଜିନିଷ କହୁନ୍ତି କି ଗୁଣ୍ଡା ଇଏ ସିଏ, ତ ସେସବୁ ଭୁଲ କଥା ସବୁ କହୁନ୍ତି। ଆଉ ଯେଉଁମାନେ ବି ସେ ନ୍ୟୁଜ୍ ଦେଖିକି ଯେଉଁ ତାଙ୍କୁ ସପୋର୍ଟ କରୁଛ, ଭାଇ, ଆକ୍ଚୁଆଲି ସପୋର୍ଟ କରିବା ହିଁ ସବୁଠୁ ବଡ଼ ଭୁଲ। ଆସନ୍ତୁ, ରିଏଲାଇଜ୍ କରନ୍ତୁ ଜିନିଷଟା, ନିଜେ ଅନୁଭବ କରନ୍ତୁ, ତାପରେ ଯାଇକି କୁହନ୍ତୁ। ଯଦି ସେମିତି ହେଇଥାନ୍ତା, ସେ ସୁନା ଜିନିଷଟା ବି ମିଳିନଥାନ୍ତା ବୋଧ ହୁଏ। ତ ଆମେ କିନ୍ତୁ ସେମିତି ନୁହଁ। ତାଙ୍କ ସୁନା ଜିନିଷଟା ଜଣେ ପାଇଲୁ ରାତିରେ, ରାତିରେ ପାଇଲୁ। କାଲି ରାତିରେ ବୋଧେ ଆମ ସେ ଯେଉଁ ସିକ୍ୟୁରିଟି ଭାଇ ଜଣେ ଡ୍ୟୁଟି କରନ୍ତି, ସେ ରାତିରେ ପାଇଲେ ଡ୍ୟୁଟି କରୁଥିବା ସମୟରେ। କିନ୍ତୁ ସେ ସମୟରେ ଆମକୁ ସେ ଜଣାଇଥିଲେ ବି କି ଏମିତି ସୁନା ଜିନିଷଟା ପାଇଛି ବୋଲି। ଆମେ କିନ୍ତୁ ହଉ ହଉ, ଠିକ୍ ଅଛି, ତୁମେ ସକାଳେ ଆସ, ସକାଳେ ଆସି ତାଙ୍କ ସାଙ୍ଗେ କଥାବାର୍ତ୍ତା ହେବା। ତ ସେ ଆଜି ସକାଳେ ଆସିକି ପହଞ୍ଚିଲେ। ତ ସରି, ସକାଳେ ସେ ପହଞ୍ଚିଲେ, ଆମେ ତାଙ୍କୁ କଲ୍ କଲୁ କି ଆଉ ଆସନ୍ତୁ, ଆପଣଙ୍କ ଜିନିଷଟା ନେଇକି ଯାଆନ୍ତୁ। ସେ ବହୁତ ଖୁସି ବି ହେଇଗଲେ। ତ ଆମ ପାଇଁ ବି ରସଗୋଲା ବି ସିଏ ଆଣିଥିଲେ, ମିଠା ଜିନିଷ। ତ ଦେଖିବେ ଭିଡ଼ିଓରେ, ଏମିତି ଲାଷ୍ଟ ଯାଏଁ ଲାଗିକି ରୁହନ୍ତୁ, ନିଶ୍ଚିତ ଦେଖିବେ। ତ ପ୍ଲିଜ୍ ଗୋଟିଏ ରିକ୍ୱେଷ୍ଟ କରୁଛି କି କାହା କଥା ଶୁଣିକି କିଏ କ'ଣ କଲା ନ କଲା ସେଥିରେ ବିଶ୍ୱାସ କରନ୍ତୁନି। ନିଜେ ଆସିକି ରିଏଲାଇଜ୍ କରନ୍ତୁ, ତାପରେ ତମକୁ ଯଦି ଖରାପ ଲାଗୁଛି ତାହେଲେ ତମେ କମ୍ପ୍ଲେନ୍ ଦିଅନ୍ତୁ। ତ କାହା କଥା ମାନେ ଶୁଣିକି ପୁରା ଭାଇରାଲ କି ଆଜିକାଲି ମାନେ ପିଲା ଏତେ କଷ୍ଟ କରି କରି ଭାଇରାଲ ହେଉନାହାନ୍ତି, କିନ୍ତୁ ଆପଣମାନେ ତ ଗୋଟେ ମିନିଟ୍ରେ ଭାଇରାଲ କରିଦେଉଛନ୍ତି। ସେଇଟା ବି ମୁଁ ବି କନଫ୍ୟୁଜ୍ ପୁରା। ଏତେ କଷ୍ଟ, ଏତେ ଷ୍ଟ୍ରଗଲ୍ କରିକି ଆଜି ପର୍ଯ୍ୟନ୍ତ ମୁଁ ଭିଡ଼ିଓ ବନାଉଛି, ଗୋଟେ ଭିଡ଼ିଓ ଭାଇରାଲ ହେଉନି, କିନ୍ତୁ କିଏ କେଉଁଠି କ'ଣ କଲା, ଏଇ ଜିନିଷ ଯଦି ଭିଡ଼ିଓଟା ବନେଇ ହେଇଯାଉଛି, ଫଟା ସ୍କ୍ରିନ୍ ଭାଇରାଲ। ତ ଆଜିକାଲି କଷ୍ଟର ମୂଲ୍ୟ କେହି ବୁଝୁନାହାନ୍ତି ଏବେ କି ଯେଉଁ ସମସ୍ତେ ନୁହେଁ, କିଛି କିଛି ଲୋକ ବୁଝୁନାହାନ୍ତି। ତ ଫ୍ରେଣ୍ଡ, ଚାଲ ଯିବା, ଫାଷ୍ଟ ଦେଖିବା ତାଙ୍କୁ, ସିଏ ତାଙ୍କ ମାନେ ଏକ୍ସପ୍ରେସନ୍ କ'ଣ, ସେ ମାନେ କେତେ ଖୁସି ଅଛନ୍ତି, ସେ କ'ଣ କହୁଛନ୍ତି, ଚାଲ ଦେଖିବା। ମାନେ ମୋ ତ ମ୍ୟୁଜିୟମ୍ ଭିତରେ ଭଲସେ ତ ଶୁଭିଲାନି ବି, ଫ୍ୟାନ୍ ଆଉ ଏସି ଚାଲୁଥିଲା ବୋଲି। ତଥାପି ତାଙ୍କ ଦେଖି ନିଅନ୍ତୁ ଆକ୍ଚୁଆଲି ସେ ଆସିଛନ୍ତି ନା ନାହିଁ। ତ ଚାଲ ଦେଖିବା।
ସାର୍, ଧନ୍ୟବାଦ ଜଣାଉଛୁ।
ସାର୍, ଆକ୍ଚୁଆଲି କିନ୍ତୁ ମ୍ୟୁଜିୟମରେ ଜିନିଷ ଥିଲା, ଆମର ଯୋଉ ଗେଟ୍ ପାଖରେ ଜିନିଷଟା ଅଛି।
ଯେଉଁ ବାବୁ କି ରାଜକିଶୋର ଆମର ପାଇଥିଲେ, ସେ ଆମକୁ ଇଭିନିଂରେ ଇନଫର୍ମ କଲେ। ଆମେ କହିଲୁ ସେଟାକୁ ଲସ୍ ଆଣ୍ଡ ଫଣ୍ଡ ରଖିଦିଅନ୍ତୁ, ଯେ ରିସେପସନ୍ ଷ୍ଟାଫ୍ କାଲି ଆସିଲେ ତାଙ୍କୁ କଣ୍ଟାକ୍ଟ କରିବେ, ସେ ଲୋକଙ୍କୁ ଡାକିବେ, ଆମେ ତାଙ୍କ ସାମ୍ନାରେ ତାକୁ ଦେଖେଇକି ଦେବୁ, ଯେଉଁଟାକି ଆପଣ ପାଇଲେ।
ସାର୍, ଆପଣ
ଏଇଟା ଲେଖିଲା, ଏଇଟା ତ ଆମର ଇଏ ପୋଷ୍ଟ କଲା, ସୁଟ୍ କଲା, ସୁଟ୍ କଲା। ଭିଡ଼ିଓଟା ଲେଖନ୍ତୁ। କାଲି ଯେଉଁ ମିଳିଗଲା ସେ କାଲି ଯେଉଁ ଦେଖିଲେ, ଆଜି ଜିନିଷଟା ପାଇଲୁ ଏଇଠି। ଆପଣ ନାଁଟା ଲେଖନ୍ତୁ। ମ୍ୟାଡ଼ାମ୍, ଟିକେ କରିଦିଅନ୍ତୁ ସାଙ୍ଗେ ପଛରେ ଇଏ ସେ ମେସିନ୍ ପାଖରେ ଅଛି।
ଝିଅ ସେ କୁରକୁରି କୁରକୁରି ଯାଇଥିଲେ।
ମ୍ୟାଡ଼ାମଙ୍କର ସୁନାର କାନ ଫୁଲ ଦେଇଥିଲେ। ସେ ପହରଦିନ ଆସିଥିଲେ। ବହୁତ ତାଙ୍କ ମନ ବି ଦୁଃଖ ଥିଲା, ଆମ ମନ ବି ବହୁତ ଦୁଃଖ ଥିଲା। ଆମେ ସିସିଟିଭିରେ ବହୁତ ଚେକ୍ କଲୁ, କିନ୍ତୁ ପାଇଲୁନୁ କୌଣସି ଜିନିଷ। ଆମ ମନ ଦୁଃଖ ହେଇଗଲା କି ଆମେ ପାଇଲୁନୁ ଗୋଟେ ଜିନିଷ। ତାପରେ ଖୋଜିଲି ବି ସବୁଆଡ଼େ। ସାର୍, ବିଶ୍ୱାସ କରନ୍ତୁ, ପାର୍କ ସବୁଆଡ଼େ ପିଲା ସବୁ ଖୋଜିଛନ୍ତି, ଯେତେକ ଷ୍ଟାଫ୍ ସମସ୍ତେ ପାର୍କ ସାରା ଖୋଜିଛନ୍ତି। ଆଉ ତ ତାପରେ ରାତିରେ ରାଜା ଆମର ପାଇଲେ, ଆମ ସିକ୍ୟୁରିଟି ଭାଇ ଆମର। ଆଜି ତ ସକାଳୁ ସକାଳୁ ଇନଫର୍ମ କରିଦେଲୁ, ତ ମ୍ୟାଡ଼ାମଙ୍କର ସମସ୍ତେ ଆସିକି। ସାର୍, ଆପଣ କ'ଣ ନାହାନ୍ତି?
କିଛି ଆଜ୍ଞା।
ସେ ଦାଦା ହେବେ।
ଆଉ ଆପଣ ସାର୍?
ମୁଁ ପିଇସା ହେବି।
ମ୍ୟାଡ଼ାମ, ଆପଣ ନାଁ ଟିକେ କହିଲେ ଏପଟେ।
ମୋନିକା।
ଆଉ କେମିତି ଲାଗିଲା ବିହେଭିୟର, ସେ କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ସତ?
ଖୁସି ଅଛି।
ତ ବହୁତ ଭଲ, ବଢ଼ିଆ ବି। ଆମେ ବି ବହୁତ ଖୁସି କି ତାଙ୍କ ଜିନିଷ ବି ମିଳିଗଲା। ତ ଆମ ଷ୍ଟାଫ୍ ମାନେ ସମସ୍ତେ ଅଛନ୍ତି, ସେ ମିଠା ବି ନେଇକି ଆସନ୍ତି। ଆଉ ଗଲା ପରେ ଆମେ ସବୁ ଖାଇବୁ।
ଆମର ଜିନିଷଟା ହଜିଥିଲା ଏବେ। ଆମେ ବହୁତ ମନ ଦୁଃଖ କରିଥିଲୁ, ବହୁତ ଦୁଃଖିତ ବି ଥିଲୁ। ସିକ୍ୟୁରିଟି ଗାର୍ଡ଼ଙ୍କ ଯୋଗୁଁ ଆମେ ଆଜି ପାଇପାରିଲୁ ଆର୍ ଆମେ ବହୁତ ଗର୍ବିତ ଅନୁଭବ କରୁଛୁ।
ଯଦି ଖାଲି ସିକ୍ୟୁରିଟି ଗାର୍ଡ଼, ଆମେ କିଛି ନୁହଁ।
ଆଜ୍ଞା, ସମସ୍ତଙ୍କ ପାଇଁ, ସବୁ ସିକ୍ୟୁରିଟି ଗାର୍ଡ଼, ସବୁ ଷ୍ଟାଫ୍ ମାନଙ୍କ ପାଇଁ କହୁଛି, ତାଙ୍କ ପାଇଁ ଆମେ ଜିନିଷ ପାଇପାରିଲୁ। ଆଉ ଆଜିକାଲି ଲୋକମାନେ ତ ଅଛନ୍ତି, ଜିନିଷ କାହାକୁ ଲୋଭ ନାହିଁ, ସମସ୍ତଙ୍କୁ ଲୋଭ ଅଛି। ଏମାନେ ଭଲ ଲୋକ ବୋଲି ସିକ୍ୟୁରିଟି ଗାର୍ଡ଼ ଆଉ ସମସ୍ତେ ଷ୍ଟାଫ୍ ଦେଇଦେଲେ ଖୋଜିକି, ସେମାନଙ୍କର ବି ବହୁତ ଭଲ ଅଛି।
ତ ଫାଇନାଲ୍ ଫ୍ରେଣ୍ଡସ୍, କେମିତି ଲାଗିଲା ଆମ ବିହେଭିୟର? ତ କେମିତି ଲାଗିଲା ଆମ ବିହେଭିୟର? ଲାଗୁଛି ତ ମୋତେ ପର୍ସନାଲି ବହୁତ ଭଲ ଲାଗିଥିବ। ତ ଏଠି ମିଠା ବାବୁଲ ଧରିକି ଯାଉଛି ଆଗରେ ଆଗରେ। ଏପର୍ଯ୍ୟନ୍ତ ଗୋଟେ ମିଠା ମୁଁ ଖାଇନି। ଏ ତିନିଟା କ'ଣ, ଗୋଟିଏ ବି ଖାଇନି ମୁଁ। ତ ଯେଉଁମାନେ ବି ମ୍ୟୁଜିୟମ୍ ଭିତରେ ଏପଟ ସେପଟ କଥାବାର୍ତ୍ତା କରନ୍ତୁ, ଟିକେ ଦେଖିକି ଆସିକି କରନ୍ତୁ ପ୍ଲିଜ୍, ଆପଣଙ୍କୁ ରିକ୍ୱେଷ୍ଟ କରାଯାଉଛି। ଆଉ ମାନେ ଫଟୋ ଦେଖିକି ତମେ ଯେଉଁ ଯାତ୍ରା ଚଲେଇ ଦଉନ କି, ମୋତେ ବହୁତ କଷ୍ଟ ଲାଗୁଛି ସିରିୟସଲି। କାରଣ ଯଦି ସେମିତି ହେଇଥାନ୍ତୁ ସିରିୟସଲି, ଆଜି ସେମାନେ ଏତେ ଦୂରରୁ ଆସିକି ଜିନିଷକୁ ଆମକୁ ଫିଡ଼ବ୍ୟାକ୍ ଏତେ ଭଲସେ ବି ଦେଇନଥାନ୍ତେ। ତ ସୁନା ଜିନିଷ କ'ଣ, ଆମେ ଯାହା ବି ପାଇଲେ ଏଠି ଲକ୍ଷେ କ'ଣ କୋଟିଏ ଟଙ୍କା ଜିନିଷ ପାଇଲେ ବି ତାଙ୍କ ହ୍ୟାଣ୍ଡ ଓଭର ନିଶ୍ଚିନ୍ତ ହେବ। ତ ବହୁତ ବହୁତ ଧନ୍ୟବାଦ। ତ ପର୍ସନାଲି ମୁଁ ଟିକେ ମୁଁ ଆଡ଼ିକି ଆଉଛି, ତ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କର।